ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ନୀଳଗିରିକୁ ଜିଲ୍ଲା ଘୋଷଣା ଦାବିରେ ଜନସମାବେଶ। ନୀଳଗିରିକୁ ଜିଲ୍ଲା ଘୋଷଣା ଦାବିରେ ଆଜି ନୀଳଗିରି ହାଟ ଛକ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଅଛି। ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଜନସମାବେଶ ଅନୁଷ୍ଠିତ ହୋଇଥିଲା। ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଆବାହକରେ ଶନିବାର ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଉପସ୍ଥିତ ରହି ନୀଳଗିରିକୁ ରାଜ୍ୟ ସରକାର ଜିଲ୍ଲା ଭାବେ ଘୋଷଣା କରନ୍ତୁ ବୋଲି ଦାବି କରିଥିଲେ। ସ୍ୱାଧୀନତା ପୂର୍ବରୁ ଯେଉଁ ନୀଳଗିରି ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ପାଇଥିଲା, ମିଶ୍ରଣ ପରେ ତାହା ବାଲେଶ୍ୱର ଜିଲ୍ଲା ଅଧୀନରେ ଏକ ଉପଖଣ୍ଡ ଭାବେ ପରିଗଣିତ ହେଲା। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ ନୀଳଗିରିର ସ୍ୱତନ୍ତ୍ରତା ସ୍ୱୀକୃତି ପୂର୍ବକ ଏହାକୁ ଏକ ଜିଲ୍ଲାର ମାନ୍ୟତା ପାଇଁ ଆଜିର ଜନସମାବେଶ ଜରୁରୀ ବୋଲି ଚିତ୍ତରଞ୍ଜନ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଆମ ସମ୍ବିଧାନରେ ଜିଲ୍ଲା ମାନ୍ୟତାର ବୈଶିଷ୍ଟ୍ୟ ଥିବାରୁ ନୀଳଗିରି ଜନତା ଆଜି ନୀଳଗିରିକୁ ଏକ ଜିଲ୍ଲା ରୂପେ ଘୋଷଣା କରିବା ପାଇଁ ଏ ଜନସମାବେଶ ବୋଲି ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ ପ୍ରକାଶ କରିଥିଲେ। ନୀଳଗିରି ଭାରତବର୍ଷର ପ୍ରଥମ ଗଡ଼ଜାତ, ଯାହା ପ୍ରଜାମାନେ ଆନ୍ଦୋଳନ କରି ନୀଳଗିରିର ତତ୍କାଳୀନ ରାଜାଙ୍କୁ ଭାରତରେ ସାମିଲ ହେବାକୁ ବାଧ୍ୟ କରିଥିଲେ ବୋଲି ନିରଞ୍ଜନ ବାରିକ ନିଜ ଭାଷଣରେ ଅନୁପ୍ରାଣିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବର୍ଷିୟାନ ସିପିଆଇ ନେତା କୈଳାସ ଚନ୍ଦ୍ର ପଣ୍ଡା, ରାମଚନ୍ଦ୍ର ବେହେରା, ପୁରୁଷୋତ୍ତମ ସେଠୀ, ମନୋରଞ୍ଜନ ବେହେରା, ରାଧା ଗୋବିନ୍ଦ ଖଟୁଆ, ଦେବେନ୍ଦ୍ର ପଣ୍ଡା, ଗଦାଧର ପରିଡ଼ା ପ୍ରମୁଖ ମଞ୍ଚାସୀନ ରହି ନୀଳଗିରିକୁ ଜିଲ୍ଲା ଘୋଷଣା କରାଯାଉ ବୋଲି ମତପ୍ରକାଶ କରିଥିଲେ। ଏହି ଜନସମାବେଶରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ।
ହେଲା ରାଧାଗୋବିନ୍ଦ ଖଟୁଆ, ପୂର୍ବତନ ଅଧ୍ୟକ୍ଷ, ନୀଳଗିରି ଏନ୍ଏସି।
ଆଜି ନୀଳଗିରିକୁ ଜିଲ୍ଲା କରିବା ଦାବିରେ ଆପଣ ଅଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନୀଳଗିରି ଜିଲ୍ଲା ନିଶ୍ଚିତ କରିବା ସମ୍ପର୍କରେ ଆମେ ଅଛେ। ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଆଗକୁ, କାରଣ ଆମର ନୀଳଗିରିର ମାନେ ଗଡ଼ାର ଅଛି, ପ୍ରାକୃତିକ ସମ୍ପଦ ଅଛି, ଜଙ୍ଗଲ ଅଛି, ତାପରେ ତୀର୍ଥସ୍ଥାନ ଅଛି। ହକ୍ ଏଠି ହେବ। ଏଟା ଗଡ଼ଜାତ ଯେତେବେଳେ ଇଂରେଜ ଶାସନ ସ୍ୱାଧୀନ ହେଲା, ପ୍ରଥମ ନୀଳଗିରି ଥିଲା ଗଡ଼ଜାତ। ତାପରେ ଗଡ଼ଜାତ ଫେର ଆମ ଗଡ଼ଜାତକୁ ଅଲଗା କରିକି ନୀଳଗିରି ହେଲା।
ଆମ ନୀଳଗିରି ଜିଲ୍ଲା ପାଇଁ ପ୍ରକୃତର ଉପଯୁକ୍ତ। ଆମର ଯେତେବେଳେ ବାଲେଶ୍ଵର ଜିଲ୍ଲାର ଯେ ଦୁଇଟି ସବ୍ ଡିଭିଜନ ଅଛି, ଗୋଟେ ନୀଳଗିରି ତା ସବ୍ ଡିଭିଜନ ଅନ୍ୟତମ। ଯେ ଆମର ଜନବସତି, ଲୋକ, ଖଣି ଖାଦାନ, ଭୌଗୋଳିକ ପରିସ୍ଥିତି, ନୀଳଗିରିର ବ୍ୟାସ 150-200 କିଲୋମିଟର କମ୍ ହେବନି। ତେଣୁ ଆମର ଜିଲ୍ଲା ହେଲେ ବିକାଶ ଦିଗରେ ସୁବିଧା ହେବ, ଜନସାଧାରଣ ଦାବି ପୂରଣ ହେବ, ଲୋକେ ଏ ସୁବିଧା ପାଇବେ। ଅଧିକ ସୁବିଧା ପାଇଁ ଗୋଟେ ନୀଳଗିରି ଜିଲ୍ଲା ହେବା ଉଚିତ।
ଏକ ଐତିହାସିକ ଜାଗା। ଏଠି ଯେତେବେଳେ ଗଡ଼ଜାତ ଭାରତବର୍ଷ ଥିଲା, ଗଡ଼ଜାତ ରାଜ୍ୟ ସବୁ ଥିଲା, ଯେ ସ୍ୱାଧୀନତା ପରେ ପ୍ରଥମ ଗଡ଼ଜାତ ରାଜ୍ୟ ମର୍ଜର ହେଇଥିଲା ହେଉଛି ନୀଳଗିରି। ତେଣୁ ସେତେବେଳେ ଯେତେବେଳେ ମର୍ଜର ହେଲା, ସେତେବେଳେ ପ୍ରଜା ଆନ୍ଦୋଳନ ଏତେ ତୀବ୍ରତର ହେଇଥିଲା ଯେ ରଜା ଭୟଭୀତ ହେଇଥିଲେ ଏବଂ ତତ୍କାଳୀନ ସରକାର ମଧ୍ୟ ଆଉ ଗୋଟେ ନୂଆ କାଳେ ରାଜ୍ୟ ଘୋଷଣା ହେଇଯିବ, ବିଦ୍ରୋହୀମାନେ ଦଖଲ କରିଯିବେ ନୀଳଗିରି, ସେ ଭୟରେ ମଧ୍ୟ ରାଜ୍ୟ ସରକାର ଆସିକି ଏଠି ଉପସ୍ଥିତ ହେଇଥିଲେ ଏବଂ ଭାରତ ସରକାର ମଧ୍ୟ ସହମତି ଜଣାଇଥିଲେ। ସେ ଗୋଟେ ଏଗ୍ରିମେଣ୍ଟ ଥିଲା, ନୀଳଗିରି ସବୁଦିନେ ଯେମିତି ଗୋଟେ ରାଜ୍ୟ ଥିଲା, ସେଇଭଳି ଭାବେ ତାର ସ୍ୱତନ୍ତ୍ରତା ବଜାୟ ରହିବ, ଏଗ୍ରିମେଣ୍ଟ ହେଇଥିଲା। କିନ୍ତୁ ଏଇଟା ଆଜି ସ୍ୱାଧୀନତାର 77 ବର୍ଷ ପରେ ବି ଏ କଥାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି।
ଆଜି ଯେଉଁ ସମାବେଶ ହେଇଛି ନୀଳଗିରିକୁ ଜିଲ୍ଲା କରିବା ଆମର ଦାବି, ଏ ସମ୍ପର୍କରେ କ'ଣ କହିବେ?
ଜିଲ୍ଲା କରିବା ଆମର ହକ୍, ଆମେ ଦାବିଟା କ'ଣ? ଏଇଟା ଆମର ହକ୍। ଆମେ ବାଲେଶ୍ୱର, ନୀଳଗିରି ଭାରତବର୍ଷର ପ୍ରଥମ ଗଡ଼ଜାତ, ଯିଏକି ରାଜତନ୍ତ୍ର ବିରୁଦ୍ଧରେ ଲଢ଼େଇ କରିକି ନୀଳଗିରି ଗଡ଼ଜାତକୁ ଭାରତରେ ସାମିଲ କରିଥିଲା। ମାନେ ତାପରେ ଯାଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଚିନ୍ତା କଲେ କେମିତି ବିଭିନ୍ନ ଗଡ଼ଜାତକୁ ଭାରତବର୍ଷରେ ମିଶାଇବେ ଏବଂ ନୀଳଗିରି ଆଦର୍ଶ ଦେଖେଇଛି ଭାରତବର୍ଷରେ, ଆମର ସ୍ୱାଭିମାନ ଅଛି। ଏବଂ ଆପଣଙ୍କର ସୁପ୍ରିମକୋର୍ଟ ଡିସିସନ୍ ଦେଇଛି ଯେ ଗଡ଼ଜାତ ଗୁଡ଼ିକ ଭାରତବର୍ଷରେ ଯିଏ ସାମିଲ ହେଇଛି, ତାଙ୍କର ସ୍ୱତନ୍ତ୍ରତା ରହିବ।
ସେଟା ଦେବେ।
କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ଚେୟାରମ୍ୟାନ୍ ଉତ୍କଳ ବ୍ଲକ, ବରିଷ୍ଠ ଆଇନଜୀବୀ କଚେରୀ।
ଆଜିକାର ଏଇ ଯେଉଁ ଜନସମାବେଶ ସମ୍ପର୍କରେ କ'ଣ କହିବେ?
ନୀଳଗିରି ଜିଲ୍ଲା କରିବା ପାଇଁ ଦାବିଟା ଯଥାର୍ଥ, କାରଣ ନୀଳଗିରି ଭାରତବର୍ଷର ପ୍ରଥମ ଗଡ଼ଜାତ। ନୀଳଗିରି ହେଉଛି ପ୍ରଥମ ଗଡ଼ଜାତ ଯିଏ ଭାରତୀୟ ୟୁନିୟନ ସହିତ ମିଶିଲା। ବୃହତ୍ତର ଓଡ଼ିଶା ଏବଂ ବୃହତ୍ତର ଭାରତବର୍ଷ ଗଠନରେ ନୀଳଗିରି।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।